ଏବେ ସେ ଛୁଆଟି ରକ୍ତସ୍ରାବ ହେବାରୁ ତାକୁ ନେଇକି ରାତି 2ଟାରେ ଯେଉଁ ନେଇକି ଗଲେ, ତାପରେ ଏ କେସ୍ ଧରା ପଡ଼ିଲା, ନହେଲେ ଟୋଟାଲି ଏ ଖବର କେହି ଜାଣିନଥିଲେ।
ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ଏମିତି ବେପାର କେଉଁଠି ନାହିଁ। ଆ ଦେହରେ ଯେଉଁଭଳିଆ ପ୍ରଫିଟ୍ କେଉଁଠି ନାହିଁ।
ଦେହ ବ୍ୟବସାୟୀ ହେଉଥିଲା, କେତେ ଜଣ ଯୁବତୀ ଥିଲେ?
ହାରାହାରି ସବୁଦିନ 15ରୁ 20 ଆସନ୍ତି।
ଥରେ ଏମିତି ନର୍ମାଲ PCR van ଗୋଟେ ଆସିଥିଲା, ତା ସାଉଣ୍ଡରେ ବି କିଛି ଲୋକ ଡେଇଁକି ପଳେଇଥିଲା। ଏପଟେ ଦୁଇ ଜଣଙ୍କର ଗୋଡ଼ ବି ଭାଙ୍ଗିଥିଲା। ତ ଇନସିଡେଣ୍ଟ ଆଗରୁ ହେଇଛି।
ମହିଳା ପୋଲିସ ହଉ କି ମେଲ୍ ପୋଲିସ ହଉ, ଏଇଠି କାହାକୁ ରଖନ୍ତୁ, because continuously flow ହେଉଛି। ତାଙ୍କର ଲୋକ ବୋଧେ ବାହାରେ ବହୁତ ଅଛନ୍ତି, ଯେଉଁମାନେ ମୋତେ ଲାଗୁଛି ସେମାନେ ରେଗୁଲାରଲି ଏଇଟାକୁ ଫଲୋ ଅପ୍ କରିବାକୁ ଚେଷ୍ଟା କରୁଛନ୍ତି କି କିଛି ଏଭିଡେନ୍ସ ନେଉଛନ୍ତି କି କ'ଣ ନେଉଛନ୍ତି, ସେଇଟା ଆମେ ବି ଜାଣୁନୁ।
ସନ୍ଧ୍ୟା 6ଟା ପରେ ରଙ୍ଗଶାଳା ହେଉଥିଲା ରଙ୍ଗୀନ। ରାଜଧାନୀ ଭୁବନେଶ୍ୱର ଛାତି ଉପରେ ଅବସ୍ଥିତ ଥିବା ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିବାକୁ ଯାଉଛି ଏବଂ ଆପଣ ଦେଖୁଥିବେ ଏଇ ଯେଉଁ ରହିଛି ଯାଜ୍ଞସେନୀ ନିବାସ EB 324 plot number, ଅର୍ଥାତ୍ ଏଇ ଘରେ କିପରି ଭାବରେ ରଙ୍ଗଶାଳା ଚାଲୁଥିଲା ଏବଂ ସେକ୍ସ ରାକେଟ୍ ଚାଲୁଥିବା ପୋଲିସ ଅନୁସନ୍ଧାନରୁ ତଥ୍ୟ ପାଇଥିଲା। ଆପଣ ଜାଣିଥିବେ, ବୁଧବାର ଅପରାହ୍ନ 3ଟା ଜଣେ ମହିଳା ଜଣେ ଯୁବତୀଙ୍କୁ ନେଇ ପହଞ୍ଚିଥିଲେ କ୍ୟାପିଟାଲ ହସ୍ପିଟାଲରେ। ତାଙ୍କର ରକ୍ତସ୍ରାବ ହେଉଥିଲା। ଆଉ ପରେ ପୋଲିସ ସମସ୍ତ CCTV ଯାଞ୍ଚ ଏବଂ ସମସ୍ତ ପ୍ରକ୍ରିୟା ଶେଷ କରିବା ପରେ ଜାଣିବାକୁ ପାଇଥିଲା ଯୁବତୀ ଜଣଙ୍କ ଥିଲେ ସେକ୍ସ ରାକେଟରେ ସମ୍ପୃକ୍ତ। ଏବଂ ପରେ ପୋଲିସ ଆସି ଏଇ EB 324 plot number ଅର୍ଥାତ୍ ଯାଜ୍ଞସେନୀ ନିବାସରେ ଚଢ଼ାଉ କରିଥିଲା ଏବଂ ପରେ ଯାହା ଜାଣିବାକୁ ପାଇଥିଲା ତା ଆପଣଙ୍କ ଛାତି ଥରାଇ ଦେବ। ରାଜଧାନୀ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଚାଲିଥିଲା ସେକ୍ସ ରାକେଟ୍। ରଙ୍ଗଶାଳାରେ ରଙ୍ଗୀନ ହେଉଥିଲେ ବଡ଼ ବଡ଼ ବାବୁ ଏବଂ ଝାଡ଼ଖଣ୍ଡରୁ ମଧ୍ୟ ସେ ଯୁବତୀ ଜଣକ ଆସିଥିଲେ, ତାଙ୍କୁ ମଧ୍ୟ ଏମିତି ସେକ୍ସ ରାକେଟରେ ଲଗାଯାଇଥିଲା ଏବଂ ଏଥିରେ କୁଆଡ଼େ ସମ୍ପୃକ୍ତ ଥିଲେ ବାରିକ ବାବୁଙ୍କ ପତ୍ନୀ, ଅର୍ଥାତ୍ ସେ ଥିଲେ ରାଣୀ ମହୁମାଛି। ଆଉ ରାଣୀ ମହୁମାଛି କୁଆଡ଼େ ବିଭିନ୍ନ ସ୍ଥାନରୁ ଯୁବତୀମାନଙ୍କୁ ଆଣି ଏମିତି ରଙ୍ଗଶାଳାରେ ରଙ୍ଗୀନ କରାଉଥିଲେ। ଆଉ ସନ୍ଧ୍ୟା 6ଟା ପରେ ରଙ୍ଗଶାଳାରେ ବଡ଼ ବଡ଼ ବାବୁମାନେ ଆସି ନିଜର ଦେହ ସୁଖ ମେଣ୍ଟାଉଥିଲେ। ଉପରୁ ଥିଲା ଦେଖାଯାଉଥିଲା ଇଏ ଗୋଟେ କପଡ଼ା ଦୋକାନ, କପଡ଼ା ଏଠାରେ ଷ୍ଟୋର କରି ରଖାଯାଉଛି, କିନ୍ତୁ ବାସ୍ତବରେ ଏହା ଥିଲା ରଙ୍ଗଶାଳା। ଏଠାରେ ବଡ଼ ବଡ଼ ବାବୁମାନେ କଟାଉଥିଲେ ଦେହ ବ୍ୟବସାୟ, କରୁଥିଲେ ଦେହ ବ୍ୟବସାୟ। ଏବଂ ଏବେ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଆଉ ଏକ ମିଶ୍ର ପ୍ରତିକ୍ରିୟା। କିଭଳି ଭାବରେ ସେମାନେ ପୋଲିସକୁ ମଧ୍ୟ ଏ ସମ୍ପର୍କରେ ଆଗରୁ ଅବଗତ କରାଇଥିଲେ, କିନ୍ତୁ ଲକ୍ଷ୍ମୀସାଗର ଥାନା ପୋଲିସ କୁଆଡ଼େ ଏଥି ଉପରେ ଧ୍ୟାନ ଦେଉନଥିଲା। କିନ୍ତୁ ଯେତେବେଳେ ବୁଧବାର ଏହି ଘଟଣା ଘଟିଲା, ରକ୍ତସ୍ରାବ ହେଉଥିଲା ମହିଳା ଜଣକ, ସେ ଯୁବତୀଙ୍କୁ ନେଇ କ୍ୟାପିଟାଲ ହସ୍ପିଟାଲକୁ ଗଲେ ଏବଂ ପରବର୍ତ୍ତୀ ସମୟରେ ସେ ଯେଉଁ ଅଟୋରେ ଯାଇଥିଲେ ସେଇ ଅଟୋର ନମ୍ବରଟିକୁ ଟ୍ରାକ୍ କରାଗଲା ଏବଂ ସମସ୍ତ CCTV ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରାଗଲା ପରେ ହିଁ ସବିଶେଷ ତଥ୍ୟ ସାମ୍ନାକୁ ଆଣିଲା। ଏବଂ ଏବେ ମଧ୍ୟ ପୋଲିସ ଆସିଥିଲା, ଏହି ଘଟଣାସ୍ଥଳରୁ ପୁନର୍ବାର ଯାଞ୍ଚ କରିଛି। ଆପଣ ଦେଖୁଥିବେ ଏବେ ମଧ୍ୟ ଏଠାରେ ଗୋଟେ ସ୍କୁଟି ରଖାଯାଇଛି। ଏହି ସ୍କୁଟି ମଧ୍ୟ କୁଆଡ଼େ ସେଇ ବାରିକ ବାବୁଙ୍କ ପତ୍ନୀ ବ୍ୟବହାର କରୁଥିଲେ। ଆମେ ନିହାତି ରୂପରେ ପ୍ରତିକ୍ରିୟା ନେବା। ଭାଇ, ସ୍ଥାନୀୟ ଅଞ୍ଚଳରେ ଏଭଳି ଘଟଣା ଦେଖୁଛନ୍ତି ଆପଣ, ପୂର୍ବରୁ କେବେ ଜାଣିଥିଲେ?
ଏଇଟା ବିଗତ 4-5 ବର୍ଷ ହେଲା ଚାଲିଛି। ଆମେ ବାରମ୍ବାର ଥାନା ଆଇସିଙ୍କୁ ଜଣେଇଥିଲୁ, ସେମାନେ ବି ଆସିଥିଲେ, ଆସିକି ତନାଘନା କରିଥିଲେ ଆଉ ରେଡ଼୍ ବି କରିଥିଲେ, କିନ୍ତୁ ସେମାନେ କେମିତି କ'ଣ ଖବର ପାଇଲେ ଏଠୁ ଖସି ପଳେଇଥିଲେ।
ଆପଣ କେତେ ଦିନ ପୂର୍ବରୁ ଜାଣିଥିଲେ?
ଏଇଟା ତ ହେଲାଣି 3-4 ବର୍ଷ ହେଲା ଚାଲିଛି ଏଇ ଜିନିଷ।
ଥାନାରେ ଆଗରୁ ଅଭିଯୋଗ କରିଥିଲେ?
ଆଗରୁ ଅଭିଯୋଗ ହେଇଥିଲା, ଆମେ ଲିଖିତ ଅଭିଯୋଗ ବି ଦେଇଥିଲୁ। ଥରେ ନାହିଁ, ଦୁଇଥର ନାହିଁ, ତିନି ତିନି ଥର ଦେଇଥିଲୁ। ପୋଲିସ ବି ଆସିଥିଲା, ଦୁଇଥର ଖଣ୍ଡେ ରେଡ଼୍ ବି କରିଛି। ଥରେ ଏମିତି ନର୍ମାଲ PCR van ଗୋଟେ ଆସିଥିଲା, ତା ସାଉଣ୍ଡରେ ବି କିଛି ଲୋକ ଡେଇଁକି ପଳେଇଥିଲା। ଏପଟେ ଦୁଇ ଜଣଙ୍କର ଗୋଡ଼ ବି ଭାଙ୍ଗିଥିଲା। ତ ଇନସିଡେଣ୍ଟ ଆଗରୁ ହେଇଛି, କିନ୍ତୁ ଆଇଦର ଆମେ ତାକୁ କହିବା ସେମାନଙ୍କର ପାୱାର ସକାଶେ କି କିଛି ଜାଣତ ଅଜାଣତରେ ବି ଘଟଣା ଘଟିଛି। ସେମାନେ ଯେଉଁଥିରେ ଖବର ପାଇକି ଯେତେବେଳେ ଖାଲି ହେଇଯାଉଥିଲା, କିଛି ସମୟ ପାଇଁ ବି ବନ୍ଦ ବାନ୍ଧ ହେଇକି ଥିଲା, ଯେତେବେଳେ କିଛି କାର୍ଯ୍ୟ ବି ହେଉନଥିଲା। କିନ୍ତୁ ଏଇ ଗତ 6 ମାସ ଭିତରେ ଏଇଟା ଅତ୍ୟଧିକ ପରିମାଣରେ ଚାଲିଲା।
ପ୍ରତିଦିନ ଗାଡ଼ି ଲାଗିବ?
ପ୍ରତିଦିନ ଗାଡ଼ି ମାନେ ଆପଣ ବିଶ୍ୱାସ କରିବେନି, ଡେଲି 10ଟା 15ଟା ଗାଡ଼ି ରୋଡ଼ ଉପରେ ପୁରା ବ୍ଲକ୍ କରି ରଖିଯିବେ। ଆମେ ସାଧାରଣ ଲୋକ, ଏଠିକାର ଲୋକାଲ ଲୋକ, ଆମେ ଯିବା ଆସିବାକୁ ଅସୁବିଧା ହୁଏ। ବାରମ୍ବାର ବି ପଚରା ଉଚରା ହେଇଛି, କମ୍ପ୍ଲେନ୍।
ସେକ୍ସ ରାକେଟରେ କେତୋଟି ଝିଅ ଥିଲେ, ଆପଣଙ୍କ ପାଖରେ କିଛି ତଥ୍ୟ ଥିବ କି?
ସେମିତି ତ ଆମେ କହିପାରୁନୁ, କିନ୍ତୁ ବହୁତ ଝିଅ ଆସନ୍ତି, ଡେଲି 10ରୁ 20 ଝିଅ ଆସନ୍ତି ଏଠି। ଖାଲି ଝିଅ ନୁହେଁ, ମହିଳା ବି ଆସନ୍ତି।
ସେକ୍ସ ରାକେଟ୍ରେ ସମ୍ପୃକ୍ତ ଥିଲେ ଏଇ ଘରର ମାଲିକ ଏବଂ ତାଙ୍କ ପତ୍ନୀ କୁଆଡ଼େ, ତାଙ୍କ ପରିଚୟ ଆମେ ଜାଣିବାକୁ ଚାହୁଁଛୁ।
ବି ଅଛନ୍ତି ସଞ୍ଜୀବ ଦାସ ବୋଲି ଏ ଘରର ଯିଏ ଓନର, ସେ କାଲି ଧରା ପଡ଼ିଛନ୍ତି ନିଜେ, ସେ ନିଜେ ସମ୍ପୃକ୍ତ ଅଛନ୍ତି।
ଯୋଉ ବାରିକ ବାବୁଙ୍କ ନାଁ ଚର୍ଚ୍ଚା ଆସୁଛି, ସେ କିଏ?
କହୁଛନ୍ତି ତାଙ୍କର ଆଉ ଜଣେ ପାର୍ଟନର।
ସେ ମଧ୍ୟ ଘର ମାଲିକ?
ନା, ଘର ମାଲିକ ନୁହେଁ, ସେ ତାଙ୍କ ସହିତ ପାର୍ଟନରସିପ୍ରେ ସେ ସବୁ ଲେଡ଼ିଜ୍କୁ ଆଣିକି ଏଇଠି ଯୋଗାଉଥିଲା।
ଆଚ୍ଛା, ବାରିକ ବାବୁ ଏବଂ ତାଙ୍କ
କହୁଛନ୍ତି ଗୋଟେ ମେନ୍ ଏଜେଣ୍ଟ ଥିଲେ ତାଙ୍କର।
ତାହେଲେ ଏ ଯୋଉ ସଞ୍ଜୀବ ଦାସ ଯିଏ ମାଲିକ, ସେ ମଧ୍ୟ ଏ ବିଷୟରେ ଜାଣିଥିବେ?
ହଁ, ସେ ସବୁ ଜାଣିଛନ୍ତି।
ପାର୍ଟନର ଆଜ୍ଞା।
ସେ ଟୋଟାଲି ସବୁ କିଛି।
ବିଜନେସ୍ କ'ଣ, ସେ ଦୁଇ ଜଣ ମିଶିକିରି କରୁଥିଲେ। ସେ ଯେଉଁ ସମ୍ ବାରିକ, ମୁଁ ତା ନାଁ ଜାଣିନି, ବାରିକ ମୋଟା ହେଁ କାଳିଆ ହେଁ ଦୁମୁସା, ବାକି ସଞ୍ଜୀବ ଯିଏ ଦାସ, ସେ ଦୁଇ ଜଣ ପାର୍ଟନର ଆଜ୍ଞା। 2000 ପାର୍ଟନର, ପାର୍ଟନରସିପ୍ରେ ବିଜନେସ୍, ପ୍ରଫିଟ୍ ଡିଭାଇଡ଼ ବାଇ 3। କଥାଟା ଆଗ ଲୁଚିକିରି ଅଛି। ଯେଉଁମାନେ ଆସନ୍ତି।
ସଞ୍ଜୀବ ଦାସଙ୍କ ସହିତ ବାରିକ ବାବୁଙ୍କର ସମ୍ପର୍କ କ'ଣ?
ତାଙ୍କର ବ୍ୟବସାୟିକ ସମ୍ପର୍କ। ତାଙ୍କର ପାର୍ଟନରସିପ୍ ଧନ୍ଦା ଇଏ। ପୃଥିବୀର ସବୁଠାରୁ ଯାହା ଯାହା ଆମେ ଶୁଣିବାକୁ ପାଇଲେ, ଯାହା ଜାଣିବାକୁ ଚାହିଁଲୁ, ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ଏମିତି ବେପାର କେଉଁଠି ନାହିଁ। ଆ ଦେହରେ ଯେଉଁଭଳିଆ ପ୍ରଫିଟ୍ କେଉଁଠି ନାହିଁ।
ଦେହ ବ୍ୟବସାୟୀ ହେଉଥିଲା, କେତେ ଜଣ ଯୁବତୀ ଥିଲେ?
ହାରାହାରି ସବୁଦିନ 15ରୁ 20 ଆସନ୍ତି।
15ରୁ 20 ଯୁବତୀ?
ଆଜ୍ଞା, ଏବଂ ଦୈନନ୍ଦିନ 15ରୁ 20 ପୁରୁଷ ବା ସ୍ତ୍ରୀ ଯୁବକ ଆସନ୍ତି।
ଗୋଟେ କପଡ଼ା ଗୋଦାମ ଥିଲା ଏଇଟା ବାହାରୁ ଜଣା।
ବିଲକୁଲ ଆଜ୍ଞା, ଫଲ୍ସ ଆଜ୍ଞା।
ହଁ।
ଭାଇ, ଗୋଟେ କପଡ଼ା ଗୋଦାମ ଥିଲା?
ନାଇଁ ଆଜ୍ଞା, କପଡ଼ା ଗୋଦାମ ନୁହଁ, ସେଇଟା ଖାଲି ଯେଉଁ ପିଲା ଆଣନ୍ତି ତାଙ୍କ ପାଇଁ କପଡ଼ା। ଆମେ ଯାଉଛୁ କପଡ଼ା ପାଇଁ ଏଠି କେହି ଆସନ୍ତିନି, କେବଳ କାମ ହାସଲ ପାଇଁ ତାଙ୍କର ଆସନ୍ତି। ଆମେ ବି ବିଫୋର 3 ଇୟର୍ସ ପୂର୍ବରୁ ଲେଖା ବି ଦେଇଥିଲୁ, ପୋଲିସ ବାଲା କିଛି ରିଆକ୍ସନ୍ ନେଇନାହାନ୍ତି। ଏବେ ସେ ଛୁଆଟିର ରକ୍ତସ୍ରାବ ହେବାରୁ ତାକୁ ନେଇକି ରାତି 2ଟାରେ ଯେଉଁ ନେଇକି ଗଲେ, ତାପରେ ଏ କେସ୍ ଧରା ପଡ଼ିଲା, ନହେଲେ ଟୋଟାଲି ଏ ଖବର କେହି ଜାଣିନଥିଲେ।
ସ୍କୁଟି ଥୁଆ ହେଇଛି, ସ୍କୁଟି କିଏ?
ସ୍କୁଟି ଆଜ୍ଞା, ଆମେ ଏଇଟା କହିପାରିବୁନି ଏଇଟା କାହାର ସ୍କୁଟି, କିନ୍ତୁ ସେଇ ଯେଉଁ କିମ୍ପେନ୍ ଯେଉଁ ନାଇଁ, ଆମେ ତ ଜାଣିନୁ, ଆମେ ତ ଜାଣିନୁ।
ଭାଇ, ଆପଣ ଜାଣିଛନ୍ତି କି ସ୍କୁଟି କାହାର?
ସ୍କୁଟି ସେଇ ଯେଉଁ ଦେହଜୀବୀ ଭିତରୁ ଜଣିଏ ଅନୁମାନ ଯାହା କରାଯାଉଛି। ଯେଉଁ ଦେହଜୀବୀ ମାନେ ଆସନ୍ତି, ତନ୍ ମଧ୍ୟରୁ ସେ ଜଣେ, ନହେଲେ ଡିଆଁ ମାଇଲା କାହିଁକି? ଯଦି ମୋ ଗାଡ଼ି ହେଇଥିବ, ଯଦି ଆପଣଙ୍କ ଗାଡ଼ି ହେଇଥିବ, ତାହେଲେ ଆପଣ ଡିଆଁ କାହିଁ ମାରିବେ, ଦୌଡ଼ିବେ କାହିଁକି? ଯଦି
ବଡ଼ ବଡ଼ ଅଡ଼ି ଲାଗୁଥିଲା।
ବଡ଼ ବଡ଼ ଅଡ଼ି, ବଡ଼ ବଡ଼ ଲୋକ ସବୁ ଆସନ୍ତି ଆଜ୍ଞା, ଦୁନିଆ ପ୍ରକାର ଏଇଠି ଇଏ। ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ଆମେ ଆଜ୍ଞା ଆମେ ପୋଲିସ ପ୍ରଶାସନ ସହଯୋଗ କରୁଛୁ, ସାମ୍ବାଦିକ ଭାଇକି ଧନ୍ୟବାଦ ଦେଉଛୁ, ରିପୋର୍ଟର ଭାଇକି ଧନ୍ୟବାଦ ଦେଉଛୁ। ଆପଣ ଏ କଲୋନୀଟାର ଶାନ୍ତି ଫେରାଇ ଆଣନ୍ତୁ, ଆପଣ ଏ କଲୋନୀର ଶାନ୍ତି ଫେରାଇ ଆଣନ୍ତୁ। ଆପଣମାନେ ହେଉଛନ୍ତି ଶାନ୍ତିର ଦୂତ, ଆପଣମାନେ ଶାନ୍ତିର ଦୂତ। ଆପଣମାନେ ଚାହିଁଲେ ଶାନ୍ତି ଫେରିବ, ନହେଲେ ସେମାନେ ତାଙ୍କର ମିଲିଭଗତ ହେଇକିରି ଏମିତି ଚାଲିବ।
ଭାଇ, ସ୍ଥାନୀୟ ଅଞ୍ଚଳରେ ଆମର ରହୁଛନ୍ତି, ଯାଜ୍ଞସେନୀ ନିବାସ, ଏତେ ବଡ଼ ଅଭିଯୋଗ ଆସୁଛି, କ'ଣ କହିବେ?
ଅଭିଯୋଗ ତ ଆମେ ବହୁତ ଦିନ ହେଲା କରୁଛୁ, କିନ୍ତୁ କଥା ହେଲା ଆଜି କ୍ୟାପିଟାଲ ଥାନା ଆଉ ଲକ୍ଷ୍ମୀସାଗର ଥାନା ମିଶିକି କରିଛନ୍ତି ଜିନିଷଟା, କିନ୍ତୁ ଏଇ ଜିନିଷଟା ସଫଳ କେତେ ଦୂର ହେବ ଆଗକୁ ଆମେ ଦେଖିବାକୁ ଚାହୁଁଛୁ। କାଲି ରାତିର ଇନସିଡେଣ୍ଟ, ଆଜି ସକାଳୁ ସକାଳୁ ପୁଣି ଆଉ ଥରେ ଇନସିଡେଣ୍ଟ ହେଲାଣି। ସ୍କୁଟି ନେବା ପାଇଁ, ତାଙ୍କର ଏଇଠି ଯେଉଁ ସ୍କୁଟି ଥୁଆ ହେଇଛି ସେଟାକୁ ନେବା ପାଇଁ ଆଉ କେଉଁ ବାହାରୁ ଆସିଛନ୍ତି। ଆଗକୁ ଆଉ କ'ଣ ହେବ ଆମେ ବି ଜାଣିନୁ। ଆମେ ପ୍ରଶାସନକୁ ଏତିକି ଗୁହାରି କରୁଛୁ କି କଲୋନୀର ଇଏ ପାଇଁ ଆଉ କଲୋନୀର ମାନେ ଯେମିତି ଶାନ୍ତିରେ ଆମେ ରହିପାରିବୁ ସେ ବ୍ୟବସ୍ଥା ଏଇଠି କରାଯାଉ। ଯଦି ଦରକାର ପଡ଼ୁଛି କୌଣସି ପ୍ରକାର ମହିଳା ପୋଲିସ ହଉ କି ମେଲ୍ ପୋଲିସ ହଉ, ଏଇଠି କାହାକୁ ରଖନ୍ତୁ, because continuously flow ହେଉଛି। ତାଙ୍କର ଲୋକ ବୋଧେ ବାହାରେ ବହୁତ ଅଛନ୍ତି, ଯେଉଁମାନେ ମୋତେ ଲାଗୁଛି ସେମାନେ ରେଗୁଲାରଲି ଏଇଟାକୁ ଫଲୋ ଅପ୍ କରିବାକୁ ଚେଷ୍ଟା କରୁଛନ୍ତି କି କିଛି ଏଭିଡେନ୍ସ ନେଉଛନ୍ତି କି କ'ଣ ନେଉଛନ୍ତି, ସେଇଟା ଆମେ ବି ଜାଣୁନୁ। ତଥାପି ଆଜି ଆମେ ବହୁତ କଷ୍ଟରେ ଏଇଟାକୁ ରଖିଛୁ। ବର୍ତ୍ତମାନ ପୋଲିସ, ଲକ୍ଷ୍ମୀସାଗର ପୋଲିସ ବାବୁ ଆସିକି ଆମକୁ ଯାହା ହଉ ଏ ଜିନିଷଟା ସଲ୍ଭ କରିଛନ୍ତି। ଆଗକୁ କମିଶନର ବୋଧେ ଆସିଗଲେଣି ମୋତେ ଲାଗୁଛି ସେଣ୍ଟ୍ରାଲ ଥାନାରୁ, ଆମେ ଦେଖିଦେଉଛୁ, ଟିକେ କଥା ହେଇଯାଉଛୁ।
ସବୁଦିନ ଏମିତି ଘଟୁଥିଲା?
ଆଗରୁ ତ ବହୁତ ଥର ହେଇଛି ଏସବୁ ଜିନିଷ, ଆମେ କମ୍ପ୍ଲେନ୍ ବି କରିଛୁ ଟିକେ।
ନିହାତି ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସେଇ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, କାରଣ ପୋଲିସ ମଧ୍ୟ ଏ ସମ୍ପର୍କରେ ପୂର୍ବରୁ ଅବଗତ ଥିଲା। ଅର୍ଥାତ୍ କ୍ୟାପିଟାଲ ଥାନାର ଅଧିକାରୀ ଏବଂ ଲକ୍ଷ୍ମୀସାଗର ଥାନାର ଅଧିକାରୀଙ୍କୁ ଏଇ ଯେଉଁ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଅବଗତ କରିଥିଲେ, କିନ୍ତୁ ପୋଲିସ କୁଆଡ଼େ ଏହା ଉପରେ ସଠିକ୍ ତଦନ୍ତ କରିନଥିଲା ଏବଂ ସେମାନଙ୍କର କୁଆଡ଼େ ଛତ୍ର ଛାୟା ତଳେ এই କାମ ହେଉଥିଲା, ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଯଦି ସେଇ କ୍ୟାପିଟାଲ ହସ୍ପିଟାଲର ଘଟଣା ଆପଣଙ୍କୁ କହିବାକୁ ଚାହିଁବି, ବୁଧବାର ଅପରାହ୍ନ 3ଟା ସମୟରେ ଜଣେ ମହିଳା, ଜଣେ ଯୁବତୀଙ୍କୁ, ତାଙ୍କୁ 17ରୁ 18 ବର୍ଷ ବୟସ ହେବ, ତାଙ୍କୁ ନେଇ ସେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ଗୋଟିଏ ଅଟୋରେ ଯାଇଥିଲେ ଏବଂ ସେତେବେଳେ ମହିଳାଙ୍କର ରକ୍ତସ୍ରାବ ହେଉଥିଲା। ପରେ କ୍ୟାପିଟାଲ ଥାନାରେ ଏ ସମ୍ପର୍କରେ ଏକ ଲିଖିତ ଅଭିଯୋଗ ହୋଇଥିଲା।
ପରେ ଯେତେବେଳେ ପୋଲିସ ଅଧିକ ତଦନ୍ତ କଲା, ସିସିଟିଭିକୁ ତନ୍ନ ତନ୍ନ କରି ଯାଞ୍ଚ କରାଗଲା ଏବଂ ଯେଉଁ ଅଟୋରେ ସେ ମହିଳା ଜଣକ ସେ ଯୁବତୀଙ୍କୁ ନେଇଥିଲେ, ସେଇ ଅଟୋ ନମ୍ବରଟିକୁ ଟ୍ରାକ୍ କରି ପୋଲିସ ପହଞ୍ଚିଥିଲା। ଏଇ ସତ୍ୟାସତ୍ୟ ସେବେ ସାମ୍ନାକୁ ଆସିଲା ଯେବେ ଯାଜ୍ଞସେନୀ ନିବାସ E24 plot number, ଏଇ ଘରେ ଚାଲିଥିଲା ରଙ୍ଗଶାଳା, ରଙ୍ଗୀନ ହେଉଥିଲେ ବଡ଼ ବଡ଼ ବାବୁ। ଏବଂ ଏଇ ଯେଉଁ ସ୍ଥାନ ଦେଖୁଥିବେ, ଏଇ ଯେଉଁ ରାସ୍ତା, ଏଇଠି କୁଆଡ଼େ ଲାଗୁଥିଲା ବଡ଼ ବଡ଼ ବାବୁଙ୍କର ଅଡ଼ି କାର୍ ଏବଂ ଅଡ଼ି କାର୍ ଆସୁଥିଲେ ବଡ଼ ବଡ଼ ବାବୁ, ମେଣ୍ଟାଉଥିଲେ ନିଜର ଦେହର ଭୋକ। ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ଅବସ୍ଥିତ ଥିଲା କ୍ୟାପିଟାଲ ଥାନା ଏବଂ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିବା ନିଶ୍ଚିନ୍ତ ରୂପରେ ନିନ୍ଦନୀୟ। ପୋଲିସ ପ୍ରଶାସନ କାର୍ଯ୍ୟକାରିତା ଏ ଦିଗରେ ପୂର୍ବରୁ କାହିଁକି ରହିଲା ନାହିଁ, ତାକୁ ମଧ୍ୟ ନେଇ ଉଠିଛି ବଡ଼ ପ୍ରଶ୍ନ। ଆଉ ଗୋଟେ କଥା ହେଉଛି, ଏଇ ଘରର ମାଲିକ କୁଆଡ଼େ ହେଉଛନ୍ତି ସଞ୍ଜୀବ ଦାସ ଏବଂ ତାଙ୍କର ପାର୍ଟନର ଥିଲେ ବାରିକ ବାବୁ। ବାରିକ ବାବୁଙ୍କ ସହିତ ସଞ୍ଜୀବ ବାବୁଙ୍କର ଥିଲା ବ୍ୟବସାୟିକ ସମ୍ପର୍କ ଏବଂ ବାରିକ ବାବୁଙ୍କ ପତ୍ନୀ, ବାରିକ ବାବୁ ଏବଂ ଘରର ମାଲିକ ସଞ୍ଜୀବ ଦାସ ମିଳିତ ଭାବରେ ଆରମ୍ଭ କରିଥିଲେ ଦେହ ବ୍ୟବସାୟର ପ୍ରକ୍ରିୟା। ଅର୍ଥାତ୍ ବିଭିନ୍ନ ରାଜ୍ୟରୁ ଆଣୁଥିଲେ ଯୁବତୀମାନଙ୍କୁ, ତାଙ୍କୁ ଫସାଉଥିଲେ ନିଜ କଥା ଆଳରେ, ବିଭିନ୍ନ ଲୋଭ ପ୍ରଲୋଭନ ଦେଖାଇ ଦେହ ବ୍ୟବସାୟରେ ଲଗାଉଥିଲେ। କିନ୍ତୁ ଗତକାଲି ଯେତେବେଳେ ଏହାର ଖୁଲାସା ହେଲା, ସବୁ ସତ ସାମ୍ନାକୁ ଆସିଛି। ଆମେ ଆଶା କରିବୁ ଆମ ପ୍ରଶାସନ ଏ ଦିଗରେ ବିହିତ ପଦକ୍ଷେପ ନେବ। ଆମ ପୋଲିସ ପ୍ରଶାସନ ପାରିବା ପଣିଆ ଉପରେ ଯେଉଁ ପ୍ରଶ୍ନ ଉଠିଛି, ହୁଏତ ଆଗକୁ ଏସବୁ ଉପରେ କେବେ ବି ପ୍ରଶ୍ନ ନ ଉଠୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।